କେଡ଼େ ସ୍ପିଡ ଏନେ ଦୌଡ଼ିବ।
ବାହାରିଗଲା, ବାହାରିଲା। ଠିକ୍ ଅଛି, ମୁଁ ଖାଇସାରିଲି, ତାପରେ ଦେଖିବା କ'ଣ ହେଉଛି। ଆଉ ପାଗ ପୁରା ମସ୍ତ ଦେଇଛି। ମେଘ ତୋଲ ନା ପିଆଜ କାଢ଼ିକି ଦଉନୁ, ଦେ। ଆଉ ଅଛି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୁଡେଇ ହେଇଠି ହାଏ କରିଦେଲି। ଗୁଡେଇ ଗୁଡେଇ ହାଏ କରିସାରିଲାଣି ଦି ହାତରେ। ଆଉ ୟାଙ୍କୁ ତ ଚିହ୍ନିଥିବେ, ଆଉ ମୋ ଗୋଟିଏ ବୋଲି ସ୍ୱାମୀ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି। ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟେ କଥା କହିବି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ମୋ ଝିଅ କ'ଣ କହୁଛି କହିଦେବେ ଟିକେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ସକାଳୁ ଉଠିକି ସଜରେ ପଡ଼ିକି ଅଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ କ'ଣ ହେଉଛି। ବାବୁ ତ ଏଇନା ଅଫିସ୍ ପଳେଇବେ। ଅଫିସ୍ ଏଇନା ଯିବ ଟିକେ କେତେଟାରେ? 10:30। ହଉ, ମେଘ ପୁରା ଘୋଟେଇକି ଅଛି, ହେବ ମାନେ ପୁରା ଢାଳିବ। ବହୁତ ଜୋରେ ହିଁ ମେଘ ଏପଟେ ଘୋଡ଼େଇଛି। ଏପଟ ଆକାଶ ଟିକେ ପରିଷ୍କାର ଅଛି। ହଁ, ନଙ୍ଗଳା।
ହଁ, ମୁଁ ଜାଣିଛି।
ଏଇରେ, ତୋ ନାଁ କ'ଣ? ସାନ୍। ଇଏ ସବୁବେଳେ ଜେଲ୍ ଭିତରେ ରହୁଛି। ଇଏ ଛୁଆଟି ଆମର ବହୁତ ଶାନ୍ତ ଶିଷ୍ଟ। ଖାଲି ଏଇଟା ଖୋଲିଦେଲେ ମାନେ
ଖାଲି ସେ ଦୌଡ଼ିବ ସିଆଡ଼େ, ମାନେ ଆଉ ଧରା ଦଉନି।
ଓ, ଜେଲ୍ ଭିତରେ ରଖିଦେଇଛି।
ଆସୁନୁ।
ଖୋଲିଲେ ଦୌଡ଼ିବ।
ଦେଖ ଦେଖ ଦେଖ, ସେ କେଡ଼େ ସ୍ପିଡ ଏନେ ଦୌଡ଼ିବ।
ବାହାରିଗଲା, ବାହାରିଲା। ଏ ଡୁଗୁରେ।
ମତେ ଆଣ, ୟାକୁ ଆଣ ଖାଲି।
ଏ ଡୁଗୁଟା, ଧନମଣିଟା, ଏ ଛୁନାଟା, ଏ ପାକୁଆଟା।
ସେ ଖାଇବ ତାକୁ।
ଅଲରେଡ଼ି ସେ ଅଫିସ୍ ପଳେଇଲେଣି। ଆମେ ବର୍ତ୍ତମାନ ମା ଝିଅ ଯାକ ବସିଛୁ। ଭାତ ରାନ୍ଧିକି ଯୋଡ଼ି ଖିଆ ହବ ନାଇଁ କି? ଏ କହିଦେବୁ ଟି, କ'ଣ କହିଦେବୁ ଟି? ଲାଇକ୍ କରିଦେବ କହୁଛି, ଲାଇକ୍ କରିଦେବ ନା। ମେଘ ଦିନ ଆସିଲାଣି, ବଟ୍ ଗୁଳି ଗୁଳି ବହୁତ ଜୋର ହେଉଛି। ମେଘ ଏବାଟେ ସକାଳୁ ହେଇନି, ବଟ୍ ପାଗ ସେମିତି ଅଛି। କ'ଣ କରିବା, ଦେଖାଯାଉ ମେଘ ହେଉଛି କି ନା। ମେଘ ଯଦି ହେଇଯିବ ତ ଥଣ୍ଡା ପାଗ ହେଇଯିବ, ମେଘ ଯଦି ନ ହେବ ତ ଗୁଳୁଗୁଳି ହେଇକି ରହିବ। କ'ଣ କରିବା, ନାଇଁ କି? ତ ଆପଣଙ୍କ ପଟେ ବର୍ଷା ପକାଉଛି କି ନାହିଁ ତ ମୁଁ ଜାଣିନି। ଯଦି ପକାଉଥିବ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଯାଉଛି ମୁଁ ଭାତ ଯୋଉଠି ରାନ୍ଧିବି, ଡାଲି କରିଛି, ଆଳୁ ଭର୍ତ୍ତା କରିଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ସକାଳୁ ଆଜି ମେଘ ପାଗ ଥିଲା, ତ ସେଥିପାଇଁ ମୁଁ କିଛି କପଡ଼ା ଶୁଖେଇ ନଥିଲି। ଏବେ ଦେଖୁଛନ୍ତି ଟିକେ ଖରା ଖରା ପାଗ ଅଛି, ତ ସେଥିପାଇଁ ମୁଁ କପଡ଼ା ଧୋଇକି ଆଣିକି ଆସିଲି ଶୁଖେଇବା ପାଇଁ। ତ କପଡ଼ା ଶୁଖେଇଦିଏ। ଖରା ବେଶୀ ଟାଣ ନାହିଁ, ବଟ୍ କାଟୁଛି। ତ ଠିକ୍ ଅଛି, ମୁଁ କପଡ଼ା ଶୁଖେଇ ସାରେ। ଲୁଗା ବର୍ତ୍ତମାନ ଶୁଖେଇ ସାରିଲାଣି। ଆଉ ଦେଖିପାରୁଛନ୍ତି। ଠିକ୍ ଅଛି, ମୁଁ ତଳକୁ ଯାଉଛି, ଭାତ ବସେଇଛି, ଝିଅ ଶୋଇପଡ଼ିଛି। ତ ଆଗ ଭାତ ଖାଇଦେବା, ତାପରେ ଦେଖିବା କ'ଣ କରୁଛି। ଆଉ ଗୋଟେ କଥା, ଆଜି ତ ବହୁତ ସମସ୍ତେ ଖୁସି ଥିବେ, କାଲି ରାତିରେ ବାଣ ଫାଣ ଫୁଟେଇଥିଲେ, କାହିଁକିନା ଟି20 ଗତ 16 ବର୍ଷ ପରେ ଇଣ୍ଡିଆ ଜିତିଛି ଆଜି, ମାନେ କାଲି ରାତିରେ ଜିତିଛି, ତ ବହୁତ ଖୁସି ବି ଲାଗୁଛି। ଆଉ ବାଣ ଫାଣ ବହୁତ ଫୁଟେଇଥିବେ ଆଜି, ମିଠା ଫିଠା ବି କେତେ ଜଣ ବାଣ୍ଟୁଛନ୍ତି, ବହୁତ ଖୁସିର କଥା। ତ thank you so much. ଏତେ ମାନେ ସାରା ଭାରତ ଅନେଇକି ବସିଥିଲେ କି କେବେ ଟି20 ଭାରତ ଜିତିବ, ତ ଆଜି ଫାଇନାଲି ଜିତି ଯାଇଛି। ତ ସେଥିପାଇଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଚପଲ ଦେବି? ଦେଖୁଛ, ଆମର ଚପଲ ନା ଏତେ ବିକାରୀ ଯେ ଗୋଟିଏ ଚପଲ ତମେ ପିନ୍ଧିବ। ଠିକ୍ ଅଛି, ମୁଁ ତଳକୁ ଯାଉଛି, ମୋର ଭାତ ହେଇଯିବଣି। ତମ ଲୁଗାଟା ଆଣିକି ଆସିଛ। ଆଜି ଆମର ହେଇଛି ଭାତ, ଡାଲି ଆଉ ଇଏ ଘୁଗୁନି ତରକାରୀ, ମଟର ତରକାରୀ, ଆଉ ଇଏ ହେଉଛି ଆଳୁ ଲଙ୍କା ଚକଟା କରିଦେବା। ଇଏ ହେଉଛି ମିଛୁଲ ହେଇଛି ବଇଛି ଗୋଟେ। ହାଇ। ଠିକ୍ ଅଛି, ମୁଁ ଖାଇସାରେ, ତାପରେ ଦେଖିବା କ'ଣ ହେଉଛି। ମୁଁ ଅଲରେଡ଼ି ମାନେ ଖାଉଥିଲି, 2 ଘଣ୍ଟା ଖାଇଛି। ମେଘ ଏତେ ଜୋରସେ ପକେଇଲା ଯେ ଉପରୁ ଯାଇକି ସବୁ ଓଦା କପଡ଼ା ଥୋପେ ସାଙ୍ଗେ ସାଙ୍ଗେ ଶୁଖେଇକି ଆସିଥିଲି। ସବୁ ଓଦା କପଡ଼ା ଆଣିକି ଗଦେଇଛି। ମେଘ ତ ବର୍ତ୍ତମାନ ସୁଦ୍ଧା ବି ପକଉଛି, ଆପଣ ଦେଖୁଥିବେ। ତ ଦେଖାଯାଉ କ'ଣ ହେଉଛି। ମେଘ ଛାଡ଼ିଲେ ହିଁ କପଡ଼ା ପକେଇବି, ନହେଲେ କପଡ଼ା ଓଦା ରହିଲା, କାଲି ପୁଣି ଶୁଖେଇବ। ଆଉ ମେଘ ବର୍ଷା ଦିନ କାହାକୁ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗେ ବର୍ଷା ଦିନ। ଠିକ୍ ଅଛି, ତ ଗୋଟେ ଏଇଠି ଦେଖନ୍ତୁ, ଗୁଳୁଗୁଳି ଅଳ୍ପ ଅଳ୍ପ ହେଉଛି, ବଟ୍ ଠିକ୍ ଅଛି। ବର୍ତ୍ତମାନ ଶୋଇପଡ଼ିବା, ଖାଇ ପିଇ ସାରିଲେଣି, ଶୋଇପଡ଼ିବା, ତାପରେ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ତୁ ଠିଆ ହେଇଥିଲୁ, ଆଇଲୁ ଏଠିକି। ଦେଖନ୍ତୁ, ପୁରା ମେଘ, ଶୀତ ହେଉଛି, ପାଗ ପୁରା ମସ୍ତ ଦେଇଛି, ମେଘ ପକଉଛି ବର୍ତ୍ତମାନ ହେଲା। ସିଆଡ଼ୁ ଆହୁରି ଅନ୍ଧାର କରିକି ବି ଆସିଲାଣି। ଏଠି କହୁଛି ମତେ ଦେ, ମତେ ଦେ।
ହ୍ୟାଲୋ ହ୍ୟାଲୋ ଆଜ୍ଞା।
ମେଘ ଜୋର ହେଲା, ଦେଖନ୍ତୁ। ଦେଖିଲେ? ଏଇ ବାଲକୁନିରେ ଏଠି ଗୋଟେ ଚେୟାର ପକେଇଦବ ହେଲା, କଫି କିମ୍ବା ଟି ଧରିକି ବସିବ। ଓ ମସ୍ତ ଭ୍ୟୁ ଏଠୁ ନେବ। ଏଇଠି ଦେଖନ୍ତୁ, ମସ୍ତ ଭ୍ୟୁ ନେଇକି ଚାହା ଆଉ କଫି ପିଇବ। ଦେଖନ୍ତୁ, କେମିତି view ଅଛି। ଏଠି ମା ପୁଅ ଯାକ ଗେଲ ହେଉଛନ୍ତି, ଦେଖନ୍ତୁ, ଦୁଆରେ ଭ୍ୟୁ ଏନ୍ଜୟ କରୁଛନ୍ତି। ଏନ୍ଜୟ କରୁଛନ୍ତି। ଇଏ ତ ବୁଲି ବୁଲିକା ଏନ୍ଜୟ କରୁଛି। ଏ ମେଘ ପୁରା ଇଆଡ଼େ ଆଇଲା, ଦେଖୁନାହାନ୍ତି କେତେ ଜୋରେ ମେଘ ହେଲା। କହୁନୁ ପିଆ ଦେ, ସେ ସବୁ ଖାଇବେ, ପିଆଜ ଖାଇବେନି ହେଲା। ହଁ, ଗୀତ ବୋଲିଲା ମୋଟୁ ପତଲୁ କି ଯୋଡ଼ି ଗୀତ ବୋଲୁନା। ପିଆଜ କାଢ଼ିକି ଦଉନୁ, ଦେ। ଆଉ ଅଛି, ଦିଅ। ହଉ, ମୋଟୁ ପତଲୁ କି ଯୋଡ଼ି କହିଲୁ।